ପଞ୍ଚଦଶ ଅର୍ଥ କମିଶନ ବୈଠକରେ କେନ୍ଦ୍ର ଅବହେଳା କଥା ଉଠାଇଲେ ନବୀନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି, ଜିଏସଟି କ୍ଷତିଭରଣା 10 ବର୍ଷ ବଢ଼ାଇବାକୁ ପ୍ରସ୍ତାବ। କହିଲେ କେନ୍ଦ୍ରୀୟ ପାଣ୍ଠି 42% ଜାଗାରେ ଦିଅ 50%। ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ମହାମେଣ୍ଟରେ ସାମିଲ ହେବ ନାହିଁ ବିଜେଡି। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା କାୟମ ରଖିବ ଦଳ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବନି ବୋଲି ସ୍ପଷ୍ଟ କଲେ ନବୀନ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାର ନୂଆ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ। ପ୍ରିୟା ହିଙ୍ଗୋରାନୀ କରିବେ ସହଯୋଗ। ଫେବୃଆରୀ 5ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟସଭାରେ ସବର୍ଣ୍ଣ ସଂରକ୍ଷଣ ବିଲ୍ ଆଗତ। ବିଲ୍ ଉପରେ ଗୃହରେ ଚାଲିଛି ଚର୍ଚ୍ଚା ଆଲୋଚନା। ବିଜେଡି ସମେତ ଅନ୍ୟ କିଛି ଦଳର ସମର୍ଥନ। ରାତି 10ଟା ପର୍ଯ୍ୟନ୍ତ ହେବ ବିତର୍କ। ଭାରତ ବନ୍ଦର ଦ୍ୱିତୀୟ ଦିନ ଆଜି ବି ରାସ୍ତାରେ ପିକେଟିଂ। ରେଳ ରୋକ ଯୋଗୁଁ ଯାତାୟାତ ପ୍ରଭାବିତ। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। 9ଟି ଜିଲ୍ଲାରେ ଅର୍ଥନୈତିକ ଅବରୋଧ। ଏବଂ ନୂଆପଡ଼ା ଜିଲ୍ଲା ପଗାରପାନି ଗାଁ ନିକଟରେ ଅଘଟଣ। ନିର୍ମାଣାଧୀନ ପୋଲ ତଳୁ 3 ମୃତଦେହ ଉଦ୍ଧାର, ଜଣେ ଗୁରୁତର। ଧନୁଯାତ୍ରା ଦେଖି ରାତିରେ ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣା।